ଭୋଗରାଇ ହାଟ ଉପରେ ବିରଳ ପ୍ରଜାତିର ଏକ ଧଳା ପେଚା ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇ ହାଟ ଉପରେ ଆଜି ଏକ ବିରଳ ପ୍ରଜାତିର ଧଳା ରଙ୍ଗର ପେଚାକୁ ଲୋକେ ଉଦ୍ଧାର କରି ସ୍ଥାନୀୟ ବାସୁଳି ମନ୍ଦିରରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ପେଚାଟିକୁ କାଉମାନେ ଦଳବଦ୍ଧ ହୋଇ ଆକ୍ରମଣ କରୁଥିବା ବେଳେ ଆହତ ପେଚାଟି ପ୍ରାଣ ବିକଳରେ ତଳକୁ ଖସିପଡ଼ି ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ଫଳରେ କାଉମାନଙ୍କ କବଳରୁ ଅଳ୍ପକେ ବର୍ତ୍ତି ଯାଇଥିଲା ପେଚାଟିର ଜୀବନ। ସୂଚନା ମୁତାବକ, ଆଜି ସକାଳ ପ୍ରାୟ 6:30 ସମୟରେ ଭୋଗରାଇ ହାଟସ୍ଥିତ ଡାକ୍ତରଖାନା ସମ୍ମୁଖରେ ଥିବା ଏକ ଗଛ ଉପରେ କାଉମାନେ ଏକ ବିରଳ ପ୍ରଜାତିର ପେଚାକୁ ଆକ୍ରମଣ କରୁଥିବା ଦେଖି ସ୍ଥାନୀୟ ହନୁମାନ ମୁଢ଼ି ମିଲ୍ର ମାଲିକ ଜ୍ୟୋତିରଞ୍ଜନ ରଣା ଏବଂ ଅଟୋ ମାଲିକ ରହମତ ଖାଁ ସମେତ ଆଖପାଖରେ ଥିବା ଦୋକାନୀ, ଗାଡ଼ି ଡ୍ରାଇଭର ଓ ରାସ୍ତାରେ ଯାଉଥିବା ଲୋକମାନେ ପେଚାଟିକୁ ମା ଲକ୍ଷ୍ମୀଙ୍କ ଅବତାର ମନେକରି କାଉମାନଙ୍କ କବଳରୁ ପେଚାଟିକୁ ଉଦ୍ଧାର କରିବା ସହିତ ଜ୍ୟୋତିରଞ୍ଜନ ନିଜ ମୁଢ଼ି ମିଲ୍କୁ ନେଇ ଚିକିତ୍ସା କରାଇଥିଲେ। ସୁସ୍ଥ ହେବା ପରେ ଜ୍ୟୋତିରଞ୍ଜନ ପେଚାଟିକୁ ସ୍ଥାନୀୟ ମା ବାସୁଳୀଙ୍କ ମନ୍ଦିରରେ ଥିବା ପେଚା ଗୁମ୍ଫା ନିକଟରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏହି ବିରଳ ତଥା ବୃହତ୍ତାକାର ପେଚାଟିକୁ ଦେଖିବା ପାଇଁ ସକାଳୁ ସକାଳୁ ହାଟ ଉପରେ ବହୁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।